ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମହାପୁରୁଷ କହିଯାଇଥିବା ଭବିଷ୍ୟବାଣୀ ଆଜି ସତରେ ପ୍ରମାଣିତ ହେବାରେ ଲାଗିଛି। ପୃଥିବୀ ସୃଷ୍ଟିକୁ ନେଇ ରହିଥିବା ତଥ୍ୟ ବେଶ ରୋଚକ ଅଟେ। ଏକ ତଥ୍ୟ ଅନୁସାରେ 1 କୋଟି 60 ଲକ୍ଷ ବର୍ଷ ତଲେ ଏକ ବିରାଟ ଉଲ୍କାପିଣ୍ଡ ପୃଥିବୀକୁ ଧକ୍କା ଦେଇଥିଲା। ସେତେବେଳେ ପୃଥିବୀ ପୃଷ୍ଠରେ ଭୟଙ୍କର ଭୂମିକମ୍ପ ସହିତ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୋଇଥିଲା। ଫଳରେ 75% ଜୀବଜନ୍ତୁ ଲୋପ ପାଇଯାଇଥିଲେ। ଆଉ ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ଯୋଗୁଁ ସୃଷ୍ଟି ହୋଇଥିବା ବିଷାକ୍ତ ଧୂଆଁ ବାୟୁମଣ୍ଡଳରେ ବ୍ୟାପି ଯାଇଥିଲା। ତେବେ ଏହାକୁ ଭେଦ କରି ସୂର୍ଯ୍ୟରଶ୍ମି ଭୂପୃଷ୍ଠକୁ ଆସିପାରି ନଥିଲା। ଫଳରେ ଅବଶିଷ୍ଟ ଜୀବଜଗତ ତଥା ଉଦ୍ଭିଦ ଜଗତ ଧ୍ୱଂସ ହୋଇଯାଇଥିଲା। ଏହାପରେ ସାଧାରଣ ସ୍ଥିତି ଫେରି ଆସିବା ପରେ ପୁଣି ପୃଥିବୀରେ ଜୀବ ସୃଷ୍ଟି ହୋଇଥିଲା। ସେହିପରି 3 କୋଟି 60 ଲକ୍ଷ ବର୍ଷ ତଲେ ଓଜନ ସ୍ତରର ସାନ୍ଦ୍ରତା କମିଯିବା ଯୋଗୁଁ ପୃଥିବୀରେ ଅତ୍ୟନ୍ତ ଉତ୍ତପ୍ତ ସୃଷ୍ଟି ହୋଇଥିଲା। ଏଥିରେ ସମସ୍ତ ଜୀବଜଗତ ଜଲିପୋଡ଼ି ପାଉଁଶ ହୋଇଯାଇଥିଲା। ଏନେଇ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି। ଏହାର ରିପୋର୍ଟ ସାଇନ୍ସ ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ଗବେଷକଙ୍କ କଥା ଅନୁସାରେ ପଥର ତଲେ ଚାପି ହୋଇଯାଇଥିବା ଉଦ୍ଭିଦର ଜୀବାଂଶ ମିଳିଥିଲା। ଏହାର ଅନୁଧ୍ୟାନ କରିବା ସମୟରେ ଜଣାପଡ଼ିଥିଲା ଯେ ଉଦ୍ଭିଦ ଗୁଡ଼ିକ ସୂର୍ଯ୍ୟର ଅଲ୍ଟ୍ରାଭାୟୋଲେଟ୍ ରଶ୍ମିରେ ଉଦ୍ଭିଦ ଗୁଡ଼ିକ ଜଲିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ଉଦ୍ଭିଦ ଗୁଡ଼ିକର ଡିଏନ୍ଏ ପରୀକ୍ଷା ସମୟରେ ଏହି ତଥ୍ୟ ଜଣାପଡ଼ିଥିଲା, ଯାହାକି ପ୍ରାୟ 1 କୋଟି 60 ଲକ୍ଷ ବର୍ଷ ତଲେ ହୋଇଥିବା ଅନୁମାନ କରାଯାଇଥିଲା। ତେବେ ଓଜନ ସ୍ତରର ସାନ୍ଦ୍ରତା କମିଯିବାରୁ ଏହିଭଳି ଘଟିଥିବା ଗବେଷକ କହିଥିଲେ। ଦର୍ଶକ ବନ୍ଧୁ, ଏବେ ମଧ୍ୟ ଧୀରେ ଧୀରେ ସେହିଭଳି ସ୍ଥିତି ଜାରି ରହିଛି। ମେରୁ ଅଞ୍ଚଳରେ ଓଜନ ସ୍ତରର ସାନ୍ଦ୍ରତା କମୁଥିବାରୁ ସମସ୍ୟା ଦେଖାଯାଉଛି। ଆଉ ଏଥିରେ ସୁଧାର ନ ଆସିଲେ ପୃଥିବୀ ପୁଣି ଥରେ ଧ୍ୱଂସ ହୋଇଯିବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି। ପଶ୍ଚିମ ଦିଗରୁ ଆରମ୍ଭ ହେବ କଲିଯୁଗ ଅନ୍ତର, ଆସିବ ବଡ଼ ପ୍ରଳୟ, ଭାସିବ ସାରା ଜଗତ। ବଡ଼ ବଡ଼ ଦେଶମାନେ ଛୋଟ ଛୋଟ ଦେଶକୁ କରିବେ ଆକ୍ରମଣ। ବିଜ୍ଞାନ ହାର ମାନିବ, ବୈଜ୍ଞାନିକ ଯନ୍ତ୍ରପାତି ସବୁ ଅଚଳ ହେବ, ମୋବାଇଲ ହାତର ଖେଳନା ସାଜିବ। ଦର୍ଶକ ବନ୍ଧୁ, ଏକଥା ମୁଁ ମୋ ମନରୁ କହୁନି, 600 ବର୍ଷ ତଳର ମାଳିକା କହୁଛି, ଯାହାକୁ ନାସା ବି ମାନିଛି ଏହା ସମ୍ଭବ ବୋଲି। ଯାହାଫଳରେ ସେମାନେ ଜାରି କରିଛନ୍ତି ଏମିତି ତଥ୍ୟ, ଯାହାକୁ ଶୁଣିଲେ ଆପଣ ଭୟରେ ଥରି ଉଠିବେ। ଠିକ୍ ଆଜିଠୁ 600 ବର୍ଷ ତଲେ ଯେଉଁ କଥା କହିଥିଲେ ମହାପୁରୁଷମାନେ, ମାଳିକାର ତଥ୍ୟ ବି ରହିଛି। ଏହାର ମାନେ ଏସବୁ ଘଟଣା ଘଟିବ ତ ନିଶ୍ଚିତ। ସୌରଝଡ଼ ମାଡ଼ି ଆସୁଛି, ଯାହା ସମଗ୍ର ବିଶ୍ୱରେ ରଚିବ ନରସଂହାର। ଯାହାଫଳରେ ବୈଜ୍ଞାନିକମାନଙ୍କ କହିବା କଥା ହେଲା, ସମଗ୍ର ପୃଥିବୀର ଯନ୍ତ୍ରଚାଳିତ ଜିନିଷକୁ ନଷ୍ଟ କରିଦେବ। ଏଠି ଗୋଟେ କଥା ମନେ ରଖନ୍ତୁ, 600 ବର୍ଷ ତଲେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଏହାର ପ୍ରମାଣ ଦେଖିବାକୁ ମିଳେ। ଅକାଳରେ ନଦୀ ବଢ଼ି ଯେ ହେବ, ଅକାଳରେ କୁହୁଡ଼ି ମାଡ଼ି ଆସିବ। ଏହାର ଅର୍ଥ ଯେଉଁ ସମୟରେ ଯାହା ହେବାର ଅଛି ତାହା ନ ହେଇ ଠିକ୍ ତାର ବିପରୀତ ହେବ। ଏବେ ଜାଣିବା ସୌରଝଡ଼କୁ ନେଇ କ'ଣ ଲେଖିଛନ୍ତି ମାଳିକାରେ। ସୌର ଝଡ଼ ଯେ ହେବ ଗୋବିନ୍ଦ, ଜୁଆର ମାଡ଼ି ଆସିବ ଗୋବିନ୍ଦ। ଏଥିରୁ ଯାହା ଜଣାପଡ଼େ, ବୈଜ୍ଞାନିକ କେବେ କେବେ ଫେଲ୍ ହେଇପାରେ, କିନ୍ତୁ ମାଳିକା କେବେ ବି ନୁହେଁ। ପ୍ରତିଟି ଲେଖାଥିବା ଘଟଣା ଘଟି ଚାଲିଛି, ସତ୍ୟରେ ପରିଣତ ହେଇ ଚାଲିଛି ମାଳିକା। ପୁଣି ଭବିଷ୍ୟ ମାଳିକାରେ ମଧ୍ୟ ଲେଖା ଅଛି କି ଖୁବ୍ ଜଲ୍ଦି ଝାଡ଼ାବାନ୍ତି ରୋଗଠାରୁ ବି ଭୟାନକ ରୋଗ ଆସିବ। ଏବେ ତ ମହାମାରୀ ପୁଣି ଫେରିଛି। ଏହାଠାରୁ ଆଉ ବଡ଼ ପ୍ରମାଣ କ'ଣ ହୋଇପାରିବ? ମହାପୁରୁଷ ଯାହା ଲେଖିଛନ୍ତି, ଆଜି ବିଜ୍ଞାନ ବି ଠିକ୍ ସେଇଆ କହୁଛି। 2023ରେ ପୁଣି ତାଣ୍ଡବ ରଚିବ କରୋନା। ମାଳିକାର ସତ୍ୟତାକୁ ଆପଣ ମାନିବେ ନ ମାନିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ।